ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 13 ତାରିଖ ରବିବାର। ତେବେ ଆଜି ସକାଳର କଣ ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ରହିଛି, ଏ ଭିଡିଓ ମାଧ୍ୟମରେ ଆଗକୁ ନଜର ପକାଇବା। ତେବେ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡିଓଟିକୁ ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟିକୁ ଗୋଟେ ଲାଇକ୍ କରିବା ସହିତ ଭିଡିଓଟିକୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡିଓଟିକୁ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
କଂଗ୍ରେସର ନିର୍ବାଚନୀ ଇସ୍ତାହାର ଘୋଷଣା। ମାଗଣା ବିଜୁଳି ସାଙ୍ଗକୁ ମିଳିବ 10 ଲକ୍ଷ ଟଙ୍କା ଯାଏଁ ମାଗଣା ଚିକିତ୍ସା। ବେରୋଜଗାରୀଙ୍କୁ ମିଳିବ 3000 ଟଙ୍କା ବେରୋଜଗାରୀ ଭତ୍ତା। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସହ ବିଜୁଳି ବିଲ୍ ଛାଡ଼ କରାଯିବ। ତେବେ ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଶନିବାର ଦିନ ନିର୍ବାଚନୀ ଇସ୍ତାହାର ଘୋଷଣା କରି ଏମିତି ପ୍ରତିଶ୍ରୁତି ଦେଇଛି। ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ରଘୁ ଶର୍ମା, ଗୁଜରାଟ କଂଗ୍ରେସ ଅଧ୍ୟକ୍ଷ ଜଗଦୀଶ ଠାକର ଏବଂ ପବନ ଖେଡ଼ା ଅହମ୍ମଦାବାଦ ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ତେବେ ଦରବୃଦ୍ଧି ପ୍ରସଙ୍ଗ ଉଲ୍ଲେଖ କରି ପାର୍ଟି କହିଛି ଯେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତେବେ ରାଜ୍ୟର ମହିଳାମାନଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଖର୍ଚ୍ଚ ଉପରେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତେବେ ଯୁବକଙ୍କୁ ପାର୍ଟି 3000 ଟଙ୍କାର ବେରୋଜଗାରୀ ଭତ୍ତା ଦେବ। ଏହା ବ୍ୟତୀତ ଖାଲି ପଡ଼ିଥିବା 10 ଲକ୍ଷ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସରକାରୀ ନିଯୁକ୍ତି ପ୍ରକ୍ରିୟା ପୂରା କରାଯିବ। ତେବେ ଅନ୍ୟପକ୍ଷେ ଛାତ୍ରଛାତ୍ରୀଙ୍କୁ ସୁଲଭ ଦରରେ ଶିକ୍ଷା ଯୋଗାଇ ଦିଆଯିବ। ତେବେ ପରବର୍ତ୍ତୀ ଖବର, ହୋଇଯାଆନ୍ତୁ ସାବଧାନ, ଅନ୍ୟକୁ ଗାଡ଼ି ଦେଲେ ଜେଲ୍ ଯିବାକୁ ପଡ଼ିବ, ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। କିଛି ଲୋକ ଅନ୍ୟ କେହି ଗାଡ଼ି ମାଗିଲେ କାଳ ବିଳମ୍ବ ନକରି ସଙ୍ଗେ ସଙ୍ଗେ ଚାବି ବଢ଼ାଇ ଦେଇଥାନ୍ତି। ଯଦି ଆପଣ କୌଣସି ଅଜଣା ଲୋକଙ୍କୁ ଗାଡ଼ି ଦେଉଛନ୍ତି, ତେବେ ତା ପୂର୍ବରୁ ଯାନ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ। ଯଦି ଆପଣ କୌଣସି ନାବାଳକଙ୍କୁ ଗାଡ଼ି ଦେଉଛନ୍ତି, ତେବେ ସେ ଧରାପଡ଼ିଲେ ଆପଣ ନିଜ ପକେଟରୁ ଜରିମାନା ଭରିବେ। ଏପରିକି ନିୟମ ଅନୁଯାୟୀ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ନାବାଳକ ଗାଡ଼ି ଚଲାଉଥିବା ସମୟରେ ଦୁର୍ଘଟଣା ଘଟାଇଲେ ଚାଳକଙ୍କୁ 3 ବର୍ଷର ଜେଲ୍ ଦଣ୍ଡ ହେବ। ଏଥିସହିତ ଏହି ମାମଲାରେ ବାହନ ମାଲିକଙ୍କ ଉପରେ ଅର୍ଥଦଣ୍ଡ ଲାଗୁ ହେବ। ଏହି ଜରିମାନା 25,000 ପର୍ଯ୍ୟନ୍ତ ହୋଇପାରେ। ତେବେ ଏପରିକି 3 ବର୍ଷର ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ତେବେ ନିୟମ ଅନୁଯାୟୀ 16ରୁ 18 ବର୍ଷୀୟ ନାବାଳକ ବିନା ଗିୟରବାଲା ଗାଡ଼ି ଚଳାଇ ପାରିବେ। ତେବେ ପରବର୍ତ୍ତୀ ଖବର, AMDRରେ 321ଟି ଚାକିରି ପଦବୀ ପାଇଁ ନିଯୁକ୍ତି ବାହାରିଛି। JTO, SO, SG ପଦବୀ ଖାଲି ପଡ଼ିଛି। ନଭେମ୍ବର 17 ପୂର୍ବରୁ ଜଲ୍ଦି ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। Atomic Minerals Director for Exploration and Research ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ମୋଟ 321ଟି ପଦବୀ ରହିଥିବା ବେଳେ ପ୍ରାର୍ଥୀଙ୍କୁ Junior Translation Officer, Assistant Security Officer ଓ ସିକ୍ୟୁରିଟି ଗାର୍ଡ ପୋଷ୍ଟରେ ନିଯୁକ୍ତି ଦିଆଯିବ। ତେବେ ଏହି ସମସ୍ତ ପଦବୀରେ ଚାକିରି ଖୋଜିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ନିଯୁକ୍ତି ସମ୍ପର୍କିତ ସମସ୍ତ ତଥ୍ୟ ଜାଣିପାରିବେ। ତେବେ ଅକ୍ଟୋବର ମାସ 29 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର ମାସ 17 ତାରିଖରେ ସମାପ୍ତ ହେବ। ତେବେ ପରବର୍ତ୍ତୀ ଖବର, ଏଣିକି ଡାକ୍ତରୀ, ଆଇନ ବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ସମସ୍ତ ପାଠପଢ଼ା ଓଡ଼ିଆ ଭାଷାରେ ପଢ଼ାଯିବ। ୟୁଜିସିର ବଡ଼ ନିଷ୍ପତ୍ତି। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆ ଭାଷାରେ ପଢ଼ାଯିବ ଇଞ୍ଜିନିୟରିଂ ପାଠ। ଏନେଇ ସର୍ବଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଓ ରାଜ୍ୟ ସରକାରଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଏଥିପାଇଁ ଓଡ଼ିଆ ଭାଷା ଓ ଗବେଷଣା ସଂସ୍ଥାର ତତ୍ତ୍ୱାବଧାନରେ ଓଡ଼ିଆ ଇଞ୍ଜିନିୟରିଂ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯିବ। ତେବେ ନିକଟରେ ଦେଶର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଆ ଭାଷାରେ ଲିଖିତ ଇଞ୍ଜିନିୟରିଂ ପୁସ୍ତକ ଉନ୍ମୋଚନ କରିବା ସହିତ ଇ କୁମ୍ଭ ପୋର୍ଟାଲର ଶୁଭାରମ୍ଭ କରିଥିଲେ। ତେବେ ଆମ ଦେଶରେ ଅନେକ ପ୍ରତିଭାବାନ ଛାତ୍ରଛାତ୍ରୀ ରହିଥିଲେ ହେଁ ସେମାନେ ଇଂରାଜୀରେ ପଢ଼ିବା ନେଇ ଅନେକ ସମସ୍ୟାର ସାମ୍ନା କରିଥାନ୍ତି। ତେଣୁ ଏ ବାବଦରେ ଜାତୀୟ ଶିକ୍ଷାନୀତିରେ ନୂଆ ନିଷ୍ପତ୍ତି ନିଆଯାଇଛି। ଏଣିକି ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ସହିତ ଡାକ୍ତରୀ, ଆଇନ, ବିଜ୍ଞାନ, ସାମାଜିକ ବିଜ୍ଞାନ ଆଦି ସମସ୍ତ ପାଠ ମାତୃଭାଷାରେ ପଢ଼ିବେ। ତେବେ ଏନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଥିବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ପଦ୍ମପୁର ଉପନିର୍ବାଚନ ପାଇଁ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। ସାରା ରାଜ୍ୟବାସୀଙ୍କ ନଜର ଏବେ ରହିଛି ପଦ୍ମପୁର ଉପନିର୍ବାଚନ ଉପରେ। ଏହାରି ମଧ୍ୟରେ ଗତକାଲି ବିଜେପି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ କାଲି କଂଗ୍ରେସ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ତେବେ ପଦ୍ମପୁର ଉପନିର୍ବାଚନ ପାଇଁ ସତ୍ୟଭୂଷଣ ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ଏନେଇ ଅଖିଳ ଭାରତୀୟ କଂଗ୍ରେସ କମିଟି ପକ୍ଷରୁ ଏକ ପ୍ରେସ୍ ରିଲିଜ୍ କରାଯାଇଛି। ତେବେ ସତ୍ୟଭୂଷଣଙ୍କ ପ୍ରାର୍ଥୀତ୍ୱକୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଖବର, ରାଜୁ ଘିବେଲାଙ୍କୁ ବଡ଼ ପଦବୀ ଦେଲା ବିଜେଡି, ରାଜ୍ୟ ସମ୍ପାଦକ ଭାବେ ହେଲେ ନିଯୁକ୍ତି। ବିଜେଡିରେ ମିଶିଥିବା ପଦ୍ମପୁରର ରାଜୁ ଘିବେଲାଙ୍କୁ ମିଳିଛି ବଡ଼ ଦାୟିତ୍ୱ। ବିଜେଡି ରାଜ୍ୟ ସମ୍ପାଦକ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ଦଳର ରାଜ୍ୟ ସମ୍ପାଦକ ପଦ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ କାଲି ସୂଚନା ଦେଇଛନ୍ତି।
ତେବେ ବରଗଡ଼ ଜିଲ୍ଲା ପଦ୍ମପୁର ଉପନିର୍ବାଚନ ରାଜନୀତି ସରଗରମ ହେବାରେ ଲାଗିଛି। ଡିସେମ୍ବର 5 ତାରିଖରେ ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ତେବେ ନିକଟରେ ବିଜେପି ଛାଡ଼ି ରାଜୁ ଘିବେଲାଙ୍କୁ ବିଜୁ ଜନତା ଦଳରେ ମିଶିବା ପରେ ବହୁ ବିଜେପି ନେତା ଓ କର୍ମୀ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ବେଆଇନ ଲିଙ୍ଗ ନିରୂପଣ କ୍ଲିନିକ୍ ସମ୍ପର୍କରେ ସୂଚନା ଦେଲେ ମିଳିବ 25,000 ଟଙ୍କା। ସ୍ୱାସ୍ଥ୍ୟ ବିଭାଗର ନୂଆ ଗାଇଡଲାଇନ୍। ବେଆଇନ ଲିଙ୍ଗ ନିରୂପଣ କରୁଥିଲେ ସାବଧାନ। ରାଜ୍ୟରେ ଏଣିକି ବେଆଇନ ଲିଙ୍ଗ ନିରୂପଣ କ୍ଲିନିକ୍ କିମ୍ବା ହସ୍ପିଟାଲ ସମ୍ପର୍କରେ ସୂଚନା ଦେଲେ ସୂଚନାଦାତାଙ୍କୁ 25,000 ଟଙ୍କା ମିଳିବ। ତେବେ ସୂଚନା ଦେଇଥିବା ବ୍ୟକ୍ତିଙ୍କ ସମସ୍ତ ତଥ୍ୟ ଗୋପନ ରଖାଯିବ। ଏଥିପାଇଁ ରାଜ୍ୟ ସରକାର ସୂଚନାଦାତା ପ୍ରୋତ୍ସାହନ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ସମ୍ପର୍କିତ ଗାଇଡଲାଇନ୍ ଜାରି ହୋଇଛି। ସବୁ ଜିଲ୍ଲାପାଳ ଓ ଜିଲ୍ଲା PC and PNDT ଅଧିକାରୀଙ୍କୁ ଏ ସମ୍ପର୍କିତ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଆସନ୍ତା 3ରୁ 4 ଦିନ ମଧ୍ୟରେ ବଢ଼ିବ ଶୀତ। ରାଜ୍ୟରେ ଆରମ୍ଭ ହୋଇଛି ଶୀତର ପ୍ରକୋପ। ପାରଦ ତଳମୁହାଁ ହେବା ଯୋଗୁଁ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ସେଲସିୟସକୁ ଖସି ଆସିଛି। ତେବେ 6ଟି ସହରର ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ 16 ଡିଗ୍ରୀ ତଳେ ରହିଛି। ତେବେ ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ତେବେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ ତଳକୁ ଖସିବ। ଏନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, 2000ରୁ ଅଧିକ ପିଲାଙ୍କୁ ମାଗଣା ଲ୍ୟାପଟପ୍ ଦେବେ ଯୋଗୀ ସରକାର। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ଉତ୍ତରପ୍ରଦେଶର 2000ରୁ ଅଧିକ ପିଲାଙ୍କ ପାଇଁ ଟ୍ରେଜେରୀ ଖୋଲି ଦେଇଛନ୍ତି। ଯୋଗୀ ସରକାର ଏହି ପିଲାମାନଙ୍କୁ ଲ୍ୟାପଟପ୍ ଦେବେ। ଏଥିପାଇଁ ଯୋଗୀ ସରକାର ପାଣ୍ଠି ଘୋଷଣା କରିଛନ୍ତି। ବାଲ ସେବା ଯୋଜନା ଅନ୍ତର୍ଗତ କୋଭିଡ ମହାମାରୀ ସମୟରେ ମାତାପିତାଙ୍କୁ ହରାଇଥିବା 13,371 ପିଲାଙ୍କ ପାଇଁ ପ୍ରଥମ ଅର୍ଦ୍ଧବାର୍ଷିକ କିସ୍ତି ଘୋଷଣା କରାଯାଇଛି। ଏହି ଯୋଜନାରେ ଗରିବ ପିଲାମାନଙ୍କୁ ସେମାନଙ୍କର ରକ୍ଷଣାବେକ୍ଷଣ ପାଇଁ ମାସକୁ 4000 ଟଙ୍କା ଦିଆଯାଇଥାଏ। ତେବେ ସରକାରୀ ଆଦେଶ ଅନୁଯାୟୀ ରାଜ୍ୟ ସରକାର ପୂର୍ବରୁ 2022-23 ଶିକ୍ଷାବର୍ଷ ପାଇଁ ଦୁଇଟି ତ୍ରୈମାସିକ କିସ୍ତିରେ ପ୍ରତି ମାସରେ 2500 ଟଙ୍କା ଦେବାକୁ ଘୋଷଣା କରିଥିଲେ। ଏହା ସହିତ 18 ବର୍ଷରୁ କମ୍ ବୟସର ସମସ୍ତ ପିଲା ଯେଉଁମାନଙ୍କର ମାତାପିତା କିମ୍ବା ଅଭିଭାବକମାନଙ୍କର ମୃତ୍ୟୁ 1 ମାର୍ଚ୍ଚ 2020 ପରେ କରୋନା ବ୍ୟତୀତ ଅନ୍ୟ କୌଣସି କାରଣରୁ ଘଟିଥିଲା, ସେମାନଙ୍କୁ ଏହି ଯୋଜନା ଅନୁସାରେ ଏହି ପାଣ୍ଠି ବଣ୍ଟନ କରାଯାଇଛି। ତେବେ ପରବର୍ତ୍ତୀ ଖବର, 65 ଟଙ୍କିଆ ପ୍ରିପେଡ୍ ପ୍ଲାନ୍ ଲଞ୍ଚ କଲା ଏୟାରଟେଲ୍। ଯେଉଁମାନେ କମ୍ ମୂଲ୍ୟରେ 4G data voucher ଚାହୁଁଛନ୍ତି, ସେମାନଙ୍କ ପାଇଁ ଏୟାରଟେଲ୍ର ନୂତନ 65 ଟଙ୍କା ଯୋଜନା ବହୁତ ଭଲ। ଏହି 65 ଟଙ୍କା ଡାଟା ଭାଉଚର ଯୋଜନାରେ ଗ୍ରାହକମାନେ 4 GB data ପାଇପାରିବେ। ଏହା ବ୍ୟତୀତ ଏହି ଯୋଜନା ଅନ୍ୟ କୌଣସି ଲାଭ ପ୍ରଦାନ କରେ ନାହିଁ। ଗ୍ରାହକମାନଙ୍କୁ ଏକ ସକ୍ରିୟ ପ୍ରିପେଡ୍ ଯୋଜନା ପରେ ଏହି ଯୋଜନା କିଣିବାକୁ ପଡ଼ିବ। ଏହି ନୂତନ ଡାଟା ଭାଉଚରର ବୈଧତା ଆଧାର ସକ୍ରିୟ ଯୋଜନା ସହିତ ସମାନ ହେବ। ତେବେ ଉଦାହରଣ ସ୍ୱରୂପ, ଯଦି ମୂଳ ଯୋଜନାର ବୈଧତା 30 ଦିନ, ତେବେ ଭାଉଚର ବୈଧତା ମଧ୍ୟ 30 ଦିନ ହେବ। ତେବେ ପରବର୍ତ୍ତୀ ଖବର, ଚଳିତ ବର୍ଷ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ଯୋଗ ଦେବେ ନାହିଁ ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଚଳିତ ଥର ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ଯୋଗ ଦେବେ ନାହିଁ। କଂଗ୍ରେସ ପ୍ରଭାରୀ ତଥା ମହାସଚିବ ଜୟରାମ ରମେଶ କହିଛନ୍ତି ଯେ ଆଗାମୀ ଶୀତକାଳୀନ ଅଧିବେଶନରେ ପାର୍ଲାମେଣ୍ଟରେ ରାହୁଲ ଅନୁପସ୍ଥିତ ରହିପାରନ୍ତି ବୋଲି ଅନୁମାନ କରାଯାଉଛି, କାରଣ ସେ ଭାରତ ଯୋଡ଼ ଯାତ୍ରାକୁ ଛାଡ଼ିପାରିବେ ନାହିଁ। ସୂଚନା ଅନୁଯାୟୀ ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନ 7 ଡିସେମ୍ବରରୁ 29 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତେବେ ଏଥର ହେବାକୁ ଥିବା ପାର୍ଲାମେଣ୍ଟ ଅଧିବେଶନ ନଭେମ୍ବରରେ ବସିବାର ଥିଲା, ହେଲେ ଗୁଜରାଟ ନିର୍ବାଚନକୁ ଦେଖି ଏହାକୁ ଘୁଞ୍ଚାଇ ଦିଆଯାଇଛି। ହେଲେ ଏହାକୁ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ଅଫିସିଆଲି ଜାରି କରାଯାଇ ନାହିଁ। ତେବେ ପରବର୍ତ୍ତୀ ଖବର, ପୁଣି ଥରିଲା ଦିଲ୍ଲୀ ଓ ଉତ୍ତରାଖଣ୍ଡ। ଦିଲ୍ଲୀ, ଏନସିଆର ଓ ଉତ୍ତରାଖଣ୍ଡରେ ଭୂମିକମ୍ପ ସୃଷ୍ଟି ହୋଇଛି। ଗୋଟିଏ ସପ୍ତାହରେ ଦୁଇ ଦୁଇ ଥର ଥରିଲା ଦିଲ୍ଲୀ। ଦିଲ୍ଲୀ, ନୋଏଡା, ଗାଜିଆବାଦ ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଲୋକେ ଘରୁ ବାହାରି ରାଜରାସ୍ତାକୁ ବାହାରି ଆସିଥିଲେ। ତେବେ ଭୂମିକମ୍ପର କେନ୍ଦ୍ରସ୍ଥଳର ନେପାଳରେ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.4 ରହିଛି। ଗତ ବୁଧବାର ଦିନ ନେପାଳ ଭୂକମ୍ପ ହୋଇଥିଲା। ଏଥିରେ ବ୍ୟାପକ ପରିମାଣରେ କ୍ଷତିଗ୍ରସ୍ତ ମଧ୍ୟ ହୋଇଥିଲା। ତେବେ ପୁଣି ଥରେ 2 ଦିନ ବ୍ୟବଧାନରେ ଭୂକମ୍ପ ହୋଇଥିବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଲୋକେ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।